ବଂଶଧାରା ନଦୀରୁ ବାଲି ଉଠାଣକୁ ନେଇ ଦେଖାଦେଇଛି ଭୟଙ୍କର ଉତ୍ତେଜନା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଗୁଣପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଥିଲା। ଗୁଣପୁର ପୌର ପରିଷଦ କତୁର ଗ୍ରାମର ଲୋକ ବାଲି ଉଠାଣକୁ ବିରୋଧ କରି ଏକ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ଗ୍ରାମବାସୀଙ୍କୁ ସନ୍ତୋଷଜନକ ପ୍ରତିଶ୍ରୁତି ନ ମିଳିବା କାରଣରୁ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଘେରିଥିଲେ। ଜିଲ୍ଲାପାଳ କିଛି ଉତ୍ତର ନ ଦେଇ ଗାଡ଼ିରେ ବସି ଚାଲିଯିବା ସମୟରେ ଗାଡ଼ିକୁ ଛାଡ଼ି ନଥିଲେ ଗ୍ରାମବାସୀ। ପରେ ବାଧ୍ୟ ହୋଇ ଜିଲ୍ଲାପାଳ ଚାଲି ଚାଲି ଯିବା ସମୟରେ ଜିଲ୍ଲାପାଳ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ବାଧ୍ୟ ହୋଇ ଜିଲ୍ଲାପାଳ ଗ୍ରାମବାସୀଙ୍କୁ ଡାକି କଥାବାର୍ତ୍ତା ହେବା ପରେ ଲୋକେ ଶାନ୍ତ ପଡ଼ିଥିଲେ। ପରେ ଜିଲ୍ଲାପାଳ ରାୟଗଡ଼ା ଫେରିଥିଲେ।
ଏଇଟା ଆମର ଗୁଣପୁରରେ ଗୋଟେ ଅକ୍ସନ୍ଡ ସ୍ୟାଣ୍ଡ ସୋର୍ସ ଅଛି, ତ ତାର ଫଙ୍କସନାଲାଇଜେସନ୍ ପାଇଁ ସବୁ ପ୍ରୋସିଜର କମ୍ପ୍ଲିଟ୍ ହେଇଯାଇଛି। ଲୋକାଲ ଲୋକଙ୍କର କିଛି ଗ୍ରିଭାନ୍ସ ଅଛି, ଆମେ ତାକୁ ଆଡ୍ରେସ୍ କରୁଛୁ। ବାଲି ମାଫିଆ ବିରୁଦ୍ଧରେ କିଛି କରୁନାହାନ୍ତି। ସେ ଘାଟ ଆଜି ସୁଦ୍ଧା ଆରମ୍ଭ ହେଇନାହିଁ, ତ ମାଫିଆର ତ କ୍ୱେଶ୍ଚନ୍ ହିଁ ନାହିଁ। ନାଇଁ, ଆଜି ଗୁଣପୁରରେ ଆମର ଜେନେରାଲ ପବ୍ଲିକ ଗ୍ରିଭାନ୍ସ ଥିଲା, ଯେଥିରେ ବହୁତ ଗହଳି ଥିଲା। और ଯେହେତୁ ଅଲଗା ଅଲଗା ସେମାନେ ବାଲି ଘାଟ ଇସ୍ୟୁଜ୍ ପାଇଁ ଅଲଗା ଅଲଗା ଲୋକ ବହୁତ ବେଳେ ଆସିଥିଲେ, ତାହେଲେ ଆମେ ସେମାନଙ୍କୁ ସମସ୍ତଙ୍କୁ ଅଲଗା ରଖିଥିଲେ କି ଯେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍, ତା ଭିତରେ ଗୁଡ଼ାଏ ହ୍ୟାଣ୍ଡିକ୍ୟାପ୍ ଲୋକ और ଓଲ୍ଡ ଏଜ୍ ଲୋକ ହୁଅନ୍ତି, ସେମାନଙ୍କୁ ଅପେକ୍ଷା ନ କରିବାକୁ ପଡ଼େ। ସେଥିପାଇଁ ଆମେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ଏଇଟା ସବୁ ଆରମ୍ଭରେ ସାରିଥିଲୁ। और ଖାଲି ବାଲିଘାଟର ଇସ୍ୟୁ ନାହିଁ ଆଜ୍ଞା, ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଗୋଟେ ଗୋଟେ ଇସ୍ୟୁଜ୍ ପାଇଁ ଯେ ଯାହାର ପାଇଁ ବେଶୀ ଗ୍ରିଭାନ୍ସ ଆସେ, ଆମେ ସେ ସବୁ ଗ୍ରିଭାନ୍ସେସ୍କୁ ଗୋଟେ ଥରେ କ୍ଲବ୍ କରିକି ଆଡ୍ରେସ୍ କରୁଛୁ।
ଗ୍ରାମବାସୀଙ୍କ କହିବା କଥା, ବାରମ୍ବାର ଅଭିଯୋଗ ଶୁଣାଣି ସମୟରେ ଗ୍ରାମବାସୀଙ୍କ ତରଫରୁ ବିରୋଧ କରି ଆସୁଥିବା ପରେ ମଧ୍ୟ କିପରି ଉକ୍ତ ଲିଜ୍ଧାରୀଙ୍କୁ ବାଲି ଉଠାଣ ପାଇଁ ଟେଣ୍ଡର ଦିଆଗଲା? କତୁର ଗ୍ରାମରେ ବାଲି ଉଠାଣକୁ ବନ୍ଦ କରାଯାଉ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା।
ଅବିନାଶ, ମୁଁ ଏବଂ ଆମ ଗ୍ରାମର ମୁଖ୍ୟ ଅତିଥିମାନେ ଏବଂ ସାଙ୍ଗସାଥି ଏଠାରେ ଉପସ୍ଥିତ ହେବାର କାରଣ ଏହିକି ଯେ ଗତ 5 ବର୍ଷ ଠାରୁ ଆମ ଗ୍ରାମର ବାଲି ଉଠାଣ କାର୍ଯ୍ୟ ଆମେ ନିଷେଧ କରୁଅଛୁ ଏବଂ କାଲି ବି କରୁଥିଲୁ। କାଲି ସବ୍ କଲେକ୍ଟର, ଇଓ ସବୁ ବ୍ୟକ୍ତି ସିପାହୀ ସହିତ ଗ୍ରାମରେ ପହଞ୍ଚିଥିଲେ, ସେଠି ବି ଆମେ ନିଷେଧ କରୁଥିଲୁ। ଆଜି ଗ୍ରିଭେନ୍ସରେ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଆମେ ବାଲି ଉଠାଣ କାର୍ଯ୍ୟ ନିଷେଧ ବିଷୟରେ ବୁଝେଇଥିଲୁ, କିନ୍ତୁ କଲେକ୍ଟର କୌଣସି ପ୍ରକାର ସମାଧାନ ନ କହୁଣୁ ଯାଉଥିଲେ, ରୋଡ଼ରେ ଧାଉଁଥିଲେ। କିନ୍ତୁ ସେ କ'ଣ ପାଇଁ ଧାଉଁଥିଲେ, ଆମେ ଏବେ ଯାଏଁ ସେ ସମାଧାନ ଜାଣିପାରୁନାହୁଁ। ଆମେ ଜାଣିବାକୁ ଚାହୁଁଛୁ ଯେ କ'ଣ ପାଇଁ ତାଙ୍କେ ଧାଉଁଥିଲେ।
ଗୁଣପୁର ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।